ଓଡ଼ିଶା।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଅଧ୍ୟାପକ ସତ୍ୟନାରାୟଣ ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ଆପଣଙ୍କୁ ମଧ୍ୟ ସ୍ୱାଗତମ।
କେମିତି ଅଛନ୍ତି?
ବଢ଼ିଆ ଅଛି। ଆଉ ଆପଣମାନେ ପୁଣି ଥରେ ମୁଁ ଅଭିନନ୍ଦନ ଜଣାଉଛି ନୂତନ ବର୍ଷର।
ଓକେ, ଟିକେ ପରିଚୟ ଦେଇଦେବେ। ତାବଲିଶ ଭାଇ ମଧ୍ୟ ଆପଣଙ୍କ ସହିତ ଅଛନ୍ତି।
ମୋର ଅତି ନିଜର, ଅତି ପାଖର, ମାନେ ଘରର କହିଲେ ଅତ୍ୟୁକ୍ତି ହେବ ନାହିଁ, ଲଳିତ ମୋର ସାନ ଭାଇ। ମୁଁ ମାନେ ବହୁତ ଛୁଆବେଳୁ ମୋ ସହିତ ସଂଶ୍ଳିଷ୍ଟ। ବର୍ତ୍ତମାନ ସେ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନରତ ତବଲାରେ। ମୋ ସହିତ ସବୁ ସମୟରେ, ସବୁ ମୁହୂର୍ତ୍ତରେ, ସବୁ ଟାଇମ୍ରେ ସେ ମୋ ପାଖେ ପାଖେ ଅଛି ସଙ୍ଗୀତରେ ଏବଂ ପାରିବାରିକ କ୍ଷେତ୍ରରେ।
ଓକେ ସତ୍ୟ ସାର୍, ଆପଣ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି, ଜଗନ୍ନାଥ ପ୍ରେମୀ ଜଣେ। ଜଗନ୍ନାଥଙ୍କ ଦର୍ଶନ ଏବେ ବନ୍ଦ ହେଇଗଲା, ଆଜିଠାରୁ ପୁଣି ସେଇ କରୋନା କଟକଣା, ଦର୍ଶନ ବନ୍ଦ ହେଇଗଲା। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଭଜନରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପଦ୍ମ ପଲାଶ ଲୋଚନ ବଳିଆର ଭୁଜ ଜଗଦାନନ୍ଦ ଜଗନ୍ନାଥ, ତାଙ୍କରି ପାଇଁ ସୃଷ୍ଟି, ତାଙ୍କରି ପାଇଁ ଆମେ, ତାଙ୍କରି ପାଇଁ ସଙ୍ଗୀତ।
ଆପଣଙ୍କ ଜର୍ଣ୍ଣିକୁ ନେଇ ଆଲୋଚନା କରିବା। ବାପାଙ୍କର ଛାପ ପଡ଼ିଛି କି? ବାପା ଜଣେ ଏ କ୍ଲାସ୍ର ଆର୍ଟିଷ୍ଟ ଥିଲେ, କଳାକାର ଥିଲେ। ପିଲାବେଳ କେମିତି କରିଥିଲେ ଆପଣଙ୍କର?
ମୋର ନନା, ମୋର ସ୍ୱର୍ଗତ ପିତା ଖୁବ୍ ରିସେଣ୍ଟ ତାଙ୍କର ଦେହାନ୍ତ ହେଇଛି। ମୋର ସେ ଭଗବାନ, ମୋର ହୃଦୟ, ମୋର ଆତ୍ମା, ମୋର ନନା ସବୁକିଛି ଆରମ୍ଭରୁ ଥିଲେ, ଏବେ ମଧ୍ୟ ଅଛନ୍ତି। ମୋର ସଙ୍ଗୀତ ଗୁରୁ ମୋର ନନା। ମୁଁ ଆଜି ଯାହା ଅଛି, ଯେଉଁଠି ଅଛି, ଯେମିତି ବି ଅଛି, ମୋର ପିତାଙ୍କ ଲାଗି, ମୋର ନନାଙ୍କ ଲାଗି ଅଛି। କାରଣ ନନା ହେଉଛନ୍ତି ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ର ଜଣେ ପ୍ରତିଷ୍ଠିତ କଳାକାର। ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ଦୁର୍ଲଭ ଚନ୍ଦ୍ର, ଏମିତି ତାଙ୍କ ସମସାମୟିକ ସେ ବହୁତ ଅଭିନୟ କରିଛନ୍ତି। ପିଲାବେଳୁ ସେତେବେଳେ କ'ଣ ହୁଏ ନା, ଯିଏ ଅଭିନୟ କରେ ବା ତାପରେ ସେ ଅନ୍ନପୂର୍ଣ୍ଣା ଛାଡ଼ିବା ପରେ ଗାଁ ମାନଙ୍କରେ ନିର୍ଦ୍ଦେଶନା ଦେଲେ, ନାଟକ ନିର୍ଦ୍ଦେଶନା ଦେଲେ। ସେତେବେଳେ କ'ଣ ହୁଏ ନା, ଯିଏ ନିର୍ଦ୍ଦେଶନା ଦିଏ ସିଏ ଗୀତ ବୋଲେ, ସିଏ ସଙ୍ଗୀତ ନିର୍ଦ୍ଦେଶନା ଦିଏ, ସିଏ ନୃତ୍ୟ ନିର୍ଦ୍ଦେଶନା ଦିଏ। ତ ଏବେ କ'ଣ ସବୁ ଅଲଗା ଅଲଗା ହେଇଗଲାଣି, ମ୍ୟୁଜିକ୍ ଡାଇରେକ୍ଟର ଜଣେ, ଡ୍ୟାନ୍ସ ଡାଇରେକ୍ଟର, କୋରିଓଗ୍ରାଫର ଜଣେ, କିନ୍ତୁ ନନାଙ୍କର ସବୁ ଗୁଣରେ ପାରଙ୍ଗମ। ତେଣୁ ସେ କ'ଣ କରନ୍ତି ନା, ଗୀତ ଗାଆନ୍ତି ଘରେ, ହାରମୋନିୟମ ବଜାନ୍ତି, ପ୍ରଫେସନାଲ ମାନେ ବଢ଼ିଆ ହାରମୋନିୟମ ବଜାନ୍ତି, ମୋଠୁ ବି ବହୁତ ସୁନ୍ଦର ବଜାନ୍ତି, ନ ଶିଖିକି ମଧ୍ୟ। ଆମେ ପ୍ରତିଷ୍ଠିତ ବିଧିବଦ୍ଧ ଭାବେ ଶିକ୍ଷା କରିକି ଯାହା, ସେ ନ ଶିଖିକି ବହୁତ, ମୋର ଗୁରୁ ସେ। ତ ସେ ବୋଲିଲା ବେଳେ ମୁଁ ଜାଣିଛି, ମୋତେ କୁହନ୍ତି ନନା ଯେ ତୋତେ ଯେତେବେଳେ 5 ବର୍ଷ ହେଇଥିଲା, ସେତେବେଳେ ଗୋଟେ ଟେବୁଲଟେ ପକାଇ ଦେଇଥିଲି, ମୁଁ ନେଇକି ତୋତେ ଗୀତ ବୋଲେଇଥିଲି। ମୋ ମନେ ଅଛି, ସେ କହନ୍ତି ତୋତେ ମୁଁ ବୋଲେଇଥିଲି ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ। ଏ ଗୀତ ମୋର ଫାଷ୍ଟ ଗୀତ। ନନା କହନ୍ତି ତୁ ଯେତେବେଳେ ବୋଲିଦେଲୁ ଖନି ଖନି କଣ୍ଠରେ, ତୋର ଦେହ ଯାକ ପୁରା ଟଙ୍କା ପୋତି ହେଇଗଲା, ଟଙ୍କିକିଆ ଲୋଟ ସବୁ ସେଫ୍ଟି ମାନେ ମୋର ସେଇଠୁ ଆରମ୍ଭ ହେଇଛି। ଆମ ପରିବାର ତ ମୁଁ ବୋଲୁଛି, ମୋର ଝିଅ ବି ବୋଲୁଛି।
ଆପଣଙ୍କର କେତେ ଭାଇ ଭଉଣୀ ଆପଣ?
ଆମେ ଦୁଇ ଭାଇ, ଗୋଟିଏ ଭଉଣୀ। ମୁଁ ବଡ଼, ମୋ ତଳେ ମୋର ଭଉଣୀ, ତା ତଳେ
ତ ଅଜାଣତରେ ମଧ୍ୟ ଆପଣଙ୍କ ଭିତରେ ଜଣେ କଳାକାର ଥିଲା, ଯାହା ନନା ଆପଣଙ୍କୁ କହିଥିଲେ 5 ବର୍ଷ ବୟସରେ ଆରମ୍ଭ ହୋଇଥିଲା ଏ ଜର୍ଣ୍ଣି, କିନ୍ତୁ ତାପରେ ବିଧିବଦ୍ଧ ଶିକ୍ଷା କରିଛନ୍ତି। ତା ପୂର୍ବରୁ ସ୍କୁଲରେ ମଧ୍ୟ ଗାଉଥିଲେ ଆପଣ?
ସ୍କୁଲରେ ମୁଁ ଗୀତ ବୋଲେ। ଆଉ ଇଣ୍ଟରେଷ୍ଟିଂ, ମୁଁ ଏବେ ଟିକେ କିନ୍ତୁ ସ୍କୁଲରେ ବହୁତ ଗେଡ଼ା ଥିଲି। ସ୍କାଉଟ, ରେଡ୍ କ୍ରସ୍, NCC, ମାନେ ମୋର କିଛି ଦକ୍ଷତା ନଥାଇକି ମଧ୍ୟ ମୁଁ ସବୁ ଆଙ୍ଗଲରେ ସ୍କୁଲ, ହାଇସ୍କୁଲରେ ରହେ। କାହିଁକି ନା ଯେଉଁ ସବୁ କ୍ୟାମ୍ପ ହୁଏ, କମ୍ପିଟିସନ୍ ହୁଏ, ଗୀତ କମ୍ପିଟିସନ୍ ହୁଏ, ତ ସେ ବିଶେଷ ସ୍କୁଲ, ମୁଁ ବିଶେଷ ସ୍କୁଲ ରଣପୁର ବ୍ରଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲ ପଢ଼ିଛି। ତ ମୁଁ ସେ କମ୍ପିଟିସନରେ ଯାଏ, କମ୍ପିଟିସନରେ ସଙ୍ଗରେ ଫାଷ୍ଟ ହୁଏ। ତ ସବୁ ସାର୍ମାନଙ୍କର ଗୋଟେ ଏକ୍ସଟ୍ରା ମୋ ପ୍ରତି ଥାଏ, ନାଇଁ ବୁଢ଼ାକୁ ନେବା। ମୋର ନିକ୍ ନେମ୍ ହେଉଛି ବୁଢ଼ା, ନନା ଦେଇଛନ୍ତି ସତ୍ୟନାରାୟଣ, ବୁଢ଼ାକୁ ନେବା। ତେଣୁ ମୁଁ ସବୁଥିରେ ଥାଏ। ମୋର ପାଠ ସହିତ ସମସ୍ତଙ୍କର ଗୋଟେ ଗୁରୁଜୀ ଗୁରୁମାଙ୍କର ଗୋଟେ ଆଶୀର୍ବାଦ ମୋର ଅଛି, ଆଶୀର୍ବାଦ ହୁଏ। ଗୀତ ଲାଗି ସବୁଠି ପରିଚିତ ମୁଁ ସବୁ ଜାଗାରେ।
ସେଇ ଗୀତ ଆଜି ଆପଣଙ୍କୁ ସେ ପରିଚିତି ଦେଇଛି, ଯେଉଁଟାକି ବାପା ଆପଣଙ୍କ ପାଖରେ ଚିହ୍ନି ପାରିଥିଲେ, ସେ ଗୁଣଟା ଆପଣଙ୍କ ପାଖରେ ରହିଥିଲା ବୋଲି। ବିଧିବଦ୍ଧ ଶିକ୍ଷା କେବେଠୁ କଲେ? ତାପରେ ବାପା ହେଉଛନ୍ତି ପ୍ରଥମ ଗୁରୁ, ତାପରେ ବିଧିବଦ୍ଧ ଗୁରୁ କିଏ?
ମୋର ନନା ସ୍ୱର୍ଗ ତ୍ରିନାଥ ମହାପାତ୍ର ମୋର ଗୁରୁ। ସେ କ'ଣ କରନ୍ତି ନା, ମୋର ଯିଏ ଗୁରୁ ଭଜନ ସମ୍ରାଟ ଭିକାରୀ ଚରଣ ବଳ, ଗୁରୁ ରାମହରି ଦାସ, ଗୁରୁ ଗୋପାଳ ପଣ୍ଡା, ସମସ୍ତେ ମୋ ପାଇଁ ଭଗବାନ।
ଆପଣ ସଙ୍ଗୀତ ମହାବିଦ୍ୟାଳୟର
ସଙ୍ଗୀତ ମହାବିଦ୍ୟାଳୟ ମୁଁ ସ୍ନାତକୋତ୍ତର କରିଛି ଓଡ଼ିଶୀ କଣ୍ଠ ସଙ୍ଗୀତ।
ସତ୍ୟବାବୁ, ତାପରେ ଜାଣିବାକୁ ଚାହିଁବି, ସ୍କୁଲ ତ ଗଲା, କଲେଜରେ ମଧ୍ୟ ଆପଣ ଗାଉଥିବେ ନିହାତି ଭାବରେ। ଆପଣ କ'ଣ ପ୍ରକୃତରେ ଚାହୁଁଥିଲେ କି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବେ, ନା ଘରେ ସେଇ ପ୍ରୋତ୍ସାହନ ମିଳୁଥିଲା, ଘରେ ଆକ୍ସେପ୍ଟ କରିଥିଲେ କି ଆପଣ ସଙ୍ଗୀତ କ୍ଷେତ୍ରରେ ଯାଆନ୍ତୁ, କେମିତି ଥିଲା ସେଇ ଜର୍ଣ୍ଣି?
ସେଇଟା ସେଇଟା ଗୋଟେ କଥା। କାହିଁକି ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ପଶିଲି, ତାର ଗୋଟେ ଅଛି କାରଣ ଭିକାରୀ ସାର୍ଙ୍କ ସହିତ ନନା ସେତେବେଳେ ଭଜନ ପ୍ରୋଗ୍ରାମ କରନ୍ତି, ପୁରୀ ଶ୍ରଦ୍ଧାବଳୀ, ଦେବ ଦୀପାବଳି, ଏଇ ସହିତ ମୋର ବାପା ପ୍ରୋଗ୍ରାମ କରନ୍ତି। ତ ମୁଁ ବି ନନାଙ୍କ ସାଙ୍ଗେ ଶିଶୁ କଣ୍ଠଶିଳ୍ପୀ ହିସାବରେ ଯାଏ। ମୋତେ ଲେଖନ୍ତି ଯେ ନନାଙ୍କ ପାଖକୁ ଚିଠି ଆସେ ଶ୍ରଦ୍ଧାବଳୀରୁ ଯେ ଆପଣ ପୁଅକୁ ଧରିକି ଆସିବେ। ଶିଶୁ କଣ୍ଠଶିଳ୍ପୀ ହିସାବରେ ଯାଏ। ତ ସେତେବେଳେ ଭିକାରୀ ସାର୍ ନନାଙ୍କୁ କହିଲେ, ଆରେ ତ୍ରିନାଥ, ପୁଅ ତ ବଢ଼ିଆ ଗୀତ ବୋଲୁଛି, ମୁଁ ତ ଅଛି ସଙ୍ଗୀତ ମହାବିଦ୍ୟାଳୟ, ତାକୁ ସଙ୍ଗୀତ ମହାବିଦ୍ୟାଳୟ କାହିଁ ଆଡ଼ମିସନ୍ କରୁନୁ? ନନା ଚିନ୍ତା କଲେ, କହିଲେ ମୋର ଘର ରଣପୁର, ସେତେବେଳେ ଛୋଟିଆ ଚାକିରିଟା କରିଥିଲେ, କ୍ଲର୍କ ହେଇଥିଲେ। କହିଲେ ଭୁବନେଶ୍ୱର ତାକୁ ପଢ଼େଇବି, ମୋର ସମ୍ବଳ ଅଛି ନା ନାହିଁ? ତ ଆଟ୍ ଏ ଟାଇମ୍ ମୁଁ ଦଶମ ପରୀକ୍ଷା ଦେଇସାରିବା ପରେ ଦୁଇଟି ଜାଗାରେ ମୁଁ ଫର୍ମ ପକାଇଥିଲି। ରଣପୁର କଲେଜରେ ପକାଇଥିଲି ଏବଂ ସଙ୍ଗୀତ ମହାବିଦ୍ୟାଳୟ ପକାଇଥିଲି। ଦୁଇଟି ଯାକରୁ ଇଣ୍ଟିମେସନ୍ ଆସିଲା ମୋ ପାଖକୁ। ନନା କହିଲେ, ତୁ କେଉଁଠି ପଢ଼ିବୁ? ମୁଁ ରଣପୁରରେ କଲେ ପଢ଼ିଲେ ଶାଗ ପଖାଳ ଖାଇକି ଯାଇକି ପାଠ ପଢ଼ିପାରିବୁ, କିନ୍ତୁ ଭୁବନେଶ୍ୱରରେ ପଢ଼ିବୁ? ମୁଁ କହିଲି ନାଇଁ ନନା, ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବାର ଇଚ୍ଛା ଅଛି, ଗୀତ ତ ବୋଲୁଛି, ସମସ୍ତଙ୍କ ଆଗ୍ରହ ଅଛି। ତ ସେଇଠୁ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲି। ମୋର ଗୁରୁ ଭିକାରୀ ସାର୍ଙ୍କୁ, ରାମହରି ସାର୍ଙ୍କର, ଗୋପାଳ ସାର୍ଙ୍କର ପଦରଜ ପାଇ ଆଜି ଏଇଠି ପହଞ୍ଚି।
କିନ୍ତୁ ଡର ନଥିଲା କି ସେଇ ସମୟରେ ବାବା ମାଙ୍କର ବା ଆପଣଙ୍କର? କାରଣ ସଙ୍ଗୀତକୁ କ୍ୟାରିୟର କରିବା, ସେଥିରୁ ପୁଣି ତାକୁ ପେସା କରିବା ଆଉ ଗୋଟେ ଫ୍ୟାମିଲି ଚଳେଇବା, ଆପଣ ବଡ଼ ପୁଅ, କେମିତି ଥିଲା?
ଠିକ କଥା କହିଛନ୍ତି। ସେଇଟା ବି ନନା ମୋତେ କହିଛନ୍ତି। ନନାଙ୍କ ପାଖକୁ ବହୁତ ପ୍ରଶ୍ନ ଆସିଛି, କାରଣ ସେତେବେଳେ ସଙ୍ଗୀତ କେହି ଜାଣନ୍ତିନି। 91, 92ରେ ସଙ୍ଗୀତ ମହାବିଦ୍ୟାଳୟ, ଆମ ଗାଁ ଗହଳିରୁ ଜଣେ ସଙ୍ଗୀତ ମହାବିଦ୍ୟାଳୟ କ'ଣ କରିବ? +2 ପଢ଼ିବ, ଆର୍ଟ୍ସ ପଢ଼ିବ, ସାଇନ୍ସ ପଢ଼ିବ, କ'ଣ ଚାକିରି ବାକିରି କରିବ, ସଙ୍ଗୀତ ପଢ଼ି କ'ଣ କରିବ? ସମସ୍ତଙ୍କର ସେଇଆ। ମୋର ବି ଗୋଟେ ଦେଇଥିଲା ସାକ୍ଷାତକାର, ନନାଙ୍କୁ ପଚାରିଥିଲେ, ସଙ୍ଗୀତ ପଢ଼ି କ'ଣ କରିବ, ଚାକିରି ନାହିଁ ବାକିରି ନାହିଁ, କେତେ ଗୀତ ବୋଲିବ, କ'ଣ ବା ଇନକମ୍ କରିବ, ମୁଁ ଘରର ବଡ଼ ପୁଅ। ତାପରେ ସେଠୁ କ'ଣ ହେଇଥିଲା ନା, ଆସ୍ତେ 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 ମୁଁ ନନାଙ୍କ, ମୁଁ ନନା ମୁଁ ପଛେ ପଛେ, ବୁଢ଼ା ତୁ କାହିଁ ଯାଉନୁ ସେଇ ଗୀତ, ସେଇଠି କମ୍ପିଟିସନ୍ ଅଛି, ବୁଢ଼ା ତୁ କାହିଁ ଏଇଠି, ସବୁ ପଛେ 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 ପଛେ, ମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ରହୁଛନ୍ତି ମଧ୍ୟ, ମୁଁ ଫିଲ୍ କରୁଛି ଏବେ ବି ମୋ ସହିତ। ତ ତାପରେ କଲେଜରେ ମୁଁ ଗୋଟେ ପବ୍ଲିକ୍ ସ୍କୁଲରେ ରହିଲି, ପବ୍ଲିକ୍ ସ୍କୁଲ ମ୍ୟୁଜିକ୍ ସ୍କୁଲ ନନାଙ୍କ ପ୍ରଯୋଜନା କଲି। ତାପରେ କଲେଜରେ ଏଇ ଇଣ୍ଡିଆନ୍ ମ୍ୟୁଜିକ୍ର ଅଧ୍ୟାପକ ଅଛି, ରାମଚନ୍ଦ୍ର କଳ୍ପନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କମାଗୁରରେ। ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାନ୍ତି ଅଛନ୍ତି, ଡକ୍ଟର ରେଣୁବାଳା ସାମନ୍ତ, ତାଙ୍କର ବି ବହୁତ ସହଯୋଗ ଅଛି ମୋ ପାଇଁ। ଏମିତି ଚାଲିଛି ଚାଲିଛି ଚାଲିଛି, ଯେମିତି ଅଛି, ଯାହା ବି ଅଛି, ଯେଉଁଠି ଅଛି, ଭଗବାନଙ୍କ ଦୟାରୁ, ମୋ ନନାଙ୍କ ଦୟାରୁ ବହୁତ ଭଲରେ ଅଛି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କୁ ଦେଖିକି, ଲାଗୁଛି କି ଆପଣ ସନ୍ତୁଷ୍ଟ ମଧ୍ୟ ନିଜ ଲାଇଫକୁ ନେଇ। କିନ୍ତୁ ଆଗକୁ କଥା ହେବା, ବିଧିବଦ୍ଧ ସଙ୍ଗୀତ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ଗୁରୁଙ୍କ ନାଁ ଆପଣ କହିଲେ, କ'ଣ ଶିଖିଛନ୍ତି ଆଉ ଗୋଟେ ମେମୋରେବଲ୍ ମୋମେଣ୍ଟ କଥା ହେବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିନେବା।
ଠିକ୍ ଅଛି, ଠିକ୍ ଅଛି। ଗୋଟେ ମୋର ମନକୁ ଛୁଇଁଲା ଭଳିଆ ଗୋଟେ ପୁରୁଣା ଗୀତଟି, ଭଜନଟି ବୋଲୁଛି।
ନିହାତି।
ତାପରେ ଆମେ ଓଡ଼ିଶୀ ଭଜନ ଆଗକୁ ଯିବା ଆଉ।
ବଢ଼ିଆ। ସତ୍ୟ ସାର୍, ଯେତେବେଳେ ଆପଣ ଆରମ୍ଭ କଲେ, ଭଜନ ହିଁ ଆରମ୍ଭ କଲେ, କେବେ ମନ ବଳେଇ ନାହାନ୍ତି ଆଧୁନିକ ଗୀତ ଗାଇବା ପାଇଁ?
ମୁଁ ପ୍ରଥମରୁ ଭଜନରେ ଚାଲିଛି, ମୁଁ କେବେ ଆଧୁନିକ ବୋଲିନି। ତଥାପି ମଝିରେ ମଝିରେ ଆଧୁନିକ ଗୋଟେ ଗୋଟେ ଯେଉଁ ପୁରାତନ ଆଧୁନିକ ମୟୂର ତୁମ ଆକାଶ ମୋତେ ଭଲ ଲାଗେ। ମଡ଼ର୍ଣ୍ଣରେ ମୋତେ କାହିଁ ଆତ୍ମତୃପ୍ତି ଲାଗେନି। ତ ଏବେ ମୁଁ ଗୋଟେ ରିସେଣ୍ଟ କରିଛି, କୁମାର ବି ବୋଲିଛନ୍ତି ମଡ଼ର୍ଣ୍ଣ, କିନ୍ତୁ ମଡ଼ର୍ଣ୍ଣ ମୁଁ ମ୍ୟୁଜିକ୍ କରିଛି, କିନ୍ତୁ ଆପଣ ତାର ସ୍ୱରଟା ଅଲଗା ପ୍ରକାର ଅଛି ଟିକେ, ପୁରା କମର୍ସିଆଲ କରିନି, ପୁରା ମିକ୍ସ କରିଛି, ସେମି କ୍ଲାସିକାଲ କରିଛି, କିନ୍ତୁ ମଡ଼ର୍ଣ୍ଣ ଅଛି, ଲେଖା ବି ସେମିତି, ଲେଖା ବି ସେମିତି ଅଛି। ତ ମୋତେ ମଡ଼ର୍ଣ୍ଣ ସବୁ ଭଲ ଲାଗେନି, ମାନେ ଆତ୍ମତୃପ୍ତି ଲାଗେନି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଶବ୍ଦ ସଂଯୋଜନା କଥା କୁହନ୍ତୁ, ବର୍ତ୍ତମାନ ଯାହା ଚାଲିଛି ଟିକେ ଆପଣଙ୍କୁ ଭଲ ଲାଗେନି, ଟିକେ ଖଟକା ଲାଗୁଛି। ବଟ୍ ଆପଣ ଏକାଧାରରେ ଜଣେ ଲେକ୍ଚର ମଧ୍ୟ, ଆପଣ ଆର୍ଟିଷ୍ଟ ମଧ୍ୟ, ଆପଣ ଆକ୍ଟିଂ ମଧ୍ୟ କରୁଛନ୍ତି, ବାପାଙ୍କର ଛାପ ରହିଛି, ତା ଛଡ଼ା ନିର୍ଦ୍ଦେଶକ ମଧ୍ୟ, କଣ୍ଠଶିଳ୍ପୀ ମଧ୍ୟ, ଏ ସବୁ ଗୁଣ ଆପଣଙ୍କ ଭିତରେ ରହିଛି। କିନ୍ତୁ ଆପଣଙ୍କୁ କେଉଁ କ୍ଷେତ୍ରରେ ବେଶୀ ଆତ୍ମତୃପ୍ତି ମିଳିଛି? ଗୀତ ଗାଇବାରେ ନା ନିର୍ଦ୍ଦେଶନା ଦେବାରେ ନା ଆର୍ଟିଷ୍ଟ ହିସାବରେ ଆକ୍ଟିଂ କରିବାରେ, କେଉଁ କ୍ଷେତ୍ରରେ?
ମୋର ତ ଜଗନ୍ନାଥଙ୍କ ଭଜନ ଗାୟନରେ ମୋତେ ଲାଗେ ଈଶ୍ୱର ପ୍ରାପ୍ତି, ମୋର ଆତ୍ମତୃପ୍ତି ପୁରା ଲାଗେ, ବହୁତ ବଢ଼ିଆ ଲାଗେ। ଜଗନ୍ନାଥଙ୍କ ଭଜନ ଗୋଟେ ଗାଇଦେଲି, ବାସ୍ ସରିଗଲା। କିନ୍ତୁ ମୋତେ ଅଲଗା ମାନେ ନିର୍ଦ୍ଦେଶନା ଦେଇଛି ମୁଁ, ମାନେ ମୁଁ କହୁଛି ଆଦର୍ଶ ବିଦ୍ୟା ମନ୍ଦିର ମୁଁ ଥିଲି, ଅଛନ୍ତି ଏ ବଡ଼ ଭାଇ ରାଜକିଶୋର ପଟ୍ଟନାୟକ ରାଜ ଭାଇ, ତାଙ୍କର ଆଦର୍ଶ ବିଦ୍ୟା ମନ୍ଦିର ପିଲାଙ୍କୁ ଗୋଟେ ଡ୍ରାମା ଶିଖା ହେଲା, ଗୋଟେ ସିମ୍ବଲିକ୍ ପ୍ଲେ ଗୋଟେ ଶିଖା ହେଇଗଲା, ସାଇନ୍ସ ଡ୍ରାମା। ନନା ଡାଇରେକ୍ସନ୍ ଦିଅନ୍ତି, ଯେହେତୁ ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ଆର୍ଟିଷ୍ଟ, ଡାଇରେକ୍ସନ୍ ଦିଅନ୍ତି। ତ ସେଇଠିକୁ ଲେଖିଥିଲେ ବଢ଼ିଆ ରାଇଟର ଜଣେ ବିରଞ୍ଚି ନାରାୟଣ ତ୍ରିପାଠୀ, ସମୀର କଳସ, ବିଜୟ ସାର୍, ଏମିତି ସବୁ ବିଜୟ ସାର୍। ତ ତାଙ୍କର ଲେଖାରେ ନିର୍ଦ୍ଦେଶନା, ନନାଙ୍କର ଦେହ ଖରାପ ହେଲା, ନନା ଡାଇରେକ୍ସନ୍ ଦିଅନ୍ତି, ନନାଙ୍କର ଦେହ ଖରାପ ହେଲା। ନନା କହିଲେ, ଆରେ ତୁ ଏତେ ମୋର ନିର୍ଦ୍ଦେଶନା ଦେଖୁଛୁ, ମୋ ନିର୍ଦ୍ଦେଶନାରେ ତୁ ମ୍ୟୁଜିକ୍ ଡାଇରେକ୍ସନ୍ ଦେଉଛୁ, ମୋର ଦେହ ଖରାପ ହେଉଛି, ମୁଁ ଯାଇପାରୁନି, ତୁ କ'ଣ ପିଲାଙ୍କୁ ଶିଖେଇ ପାରିବୁନି, ନିର୍ଦ୍ଦେଶନା ଦେଇପାରିବୁନି? ଗୋଟେ ନେ, ଗୋଟେ ଚାନ୍ସ ନେ, ଦେଖ କ'ଣ ହେଉଛି, ନହେଲେ ମୁଁ ଯିବି, କ'ଣ କରିବା। ଆଉ ତ ମୁଁ ଗୋଟେ ଷ୍ଟେପ୍ ନେଲି, ଗୋଟେ ମାନେ କ'ଣ ଗୋଟେ ଦାୟିତ୍ୱ ନେଲି। ମୁଁ ନନା କହିଲେ, ନନାଙ୍କର ଆଶୀର୍ବାଦ ଅଛି, ଯିବା ଦେଖିବା। ଆଉ ପିଲାଙ୍କୁ ଶିଖେଇଲି, ପିଲା ବି ଶିଖିଲେ, ଭଲରେ ଶିଖିଲେ। ଆଉ ସେଇଟା ବିଶ୍ୱାସ କରିବେନି, ମାନେ ବ୍ଲକ ଲେବୁଲ୍ ଫାଷ୍ଟ ହେଲା, ଡିଷ୍ଟ୍ରିକ୍ଟ ଲେବୁଲ୍ ଫାଷ୍ଟ ହେଲା, ଷ୍ଟେଟ୍ ଲେବୁଲ୍ ଫାଷ୍ଟ ହେଲା, ଜୋନାଲ ଲେବୁଲ୍ କାଲକାଟାରେ ହେଇଥିଲା, କାଲକାଟାରେ ଫାଷ୍ଟ ହେଲା। ତ ନ୍ୟାସନାଲ୍ ଲେବୁଲ୍ରେ ମଧ୍ୟ ସେ ଡ୍ରାମାଟି ଫାଷ୍ଟ ହେଲା, ଗୋଲ୍ଡ ମେଡ଼ାଲ୍ ଧରିକି ମୁଁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ପାଇଥିଲି। ଆଉ ସେଇଟା ଡେଡିକେଟ୍ କରିଥିଲି ନନାଙ୍କ ପାଇଁ। ମୁଁ ଗଲାବେଳକୁ ପୁରା ସ୍କୁଲ ଆଉ ମିଡ଼ିଆ ସମସ୍ତେ ଠିଆ ହେଇଛନ୍ତି, ଯାଉ ନ୍ୟାସନାଲ୍ ଲେବୁଲ୍ରୁ ଭୁବନେଶ୍ୱରରେ ଆୱାର୍ଡ଼ ପାଇକି ଆସିଛନ୍ତି। ସେଇଟା ଗୋଟେ ମୋର ମେମୋରେବୁଲ୍ ମୁମେଣ୍ଟ ରାଜାଭାଇଙ୍କର ସ୍କୁଲର, ସେଇଟା ଗୋଟେ ଅତି ସୁନ୍ଦର।
କିନ୍ତୁ ଯୋଉ ଆକ୍ଟିଂର ଜର୍ଣ୍ଣି ଏବେ ଷ୍ଟାର୍ଟ କରିଛନ୍ତି ଆପଣ, ତାକୁ ନେଇକି କେମିତି ରିଆକ୍ସନ ମିଳୁଛି?
ନାଇଁ, ସେଇଟା ସେମିତି ଗୋଟେ ଯେ ମୁଁ ଅଛି ଗୋଟେ ଏବେ ରିସେଣ୍ଟ ଗୋଟେ ସିମ୍ବଲିକ୍ ପ୍ଲେ ନୁହେଁ, ଗୋଟେ ଫିଲ୍ମ ହେଇଥିଲା, ଟେଲି ଫିଲ୍ମ ଦୃଷ୍ଟାନ୍ତ, ସେଥିରେ ଗୋଟେ ମେଜର ରୋଲ୍ ମଧ୍ୟ କରିଥିଲି। ତାପରେ ଏଇ ଯେଉଁ ସିରିଏଲ୍ ସବୁ ଦିଏ, ବଡ଼ ଘର ବଡ଼ ମୋର କଥା, ଏସବୁ ଅଲଗା ଅଲଗା ଟେଲିଭିଜନରେ ଦିଏ, ସେଇଥିରେ ମଧ୍ୟ ରୋଲ୍ କରିଛି। ଗୋଟେ ଭଲ ଲାଗେ ରୋଲ୍ କରେ। କିନ୍ତୁ
ନନାଙ୍କର ଯୋଉ କଳାଟା, ସେଇ କଳାଟା କୋଉଠି ନା କୋଉଠି ଆପଣଙ୍କ ଭିତରେ ବି ମଧ୍ୟ ଭରି ହେଇକି ରହିଛି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ନନାଙ୍କ ଠାରୁ ସେ ପ୍ରେରଣା ମଧ୍ୟ ପାଇଛନ୍ତି।
ନିଶ୍ଚିତ ନିଶ୍ଚିତ।
ଏବଂ ଆଗକୁ ମଧ୍ୟ ଜାରି ରଖିଛନ୍ତି ଏବଂ ଆଗକୁ ଆହୁରି ଏମିତି ସ୍ୱପ୍ନ ମଧ୍ୟ ରଖିଛନ୍ତି ସଙ୍ଗୀତ କ୍ଷେତ୍ରରେ। ଆଜି ପର୍ଯ୍ୟନ୍ତ ଯାହା ସ୍ୱପ୍ନ ଦେଖିଛନ୍ତି ପିଲାବେଳରୁ, ନନା ଯାହା ସ୍ୱପ୍ନ ଦେଖିଥିଲେ, ଆପଣ ଯାହା ସ୍ୱପ୍ନ ଦେଖିଥିଲେ ସଙ୍ଗୀତକୁ ନେଇ ଯେଉଁ କ୍ୟାରିୟର କରିବା ପାଇଁ ଗୋଟେ ବଡ଼ ନିଷ୍ପତ୍ତି ଆପଣ ନେଇଥିଲେ, ବର୍ତ୍ତମାନ ସୁଦ୍ଧା କେତେ ସନ୍ତୁଷ୍ଟି ପାଇଛନ୍ତି?
ଆପଣ କହିଲି, ଭଗବାନଙ୍କ ଦୟାରୁ, ଗୁରୁଜନଙ୍କ ଆଶୀର୍ବାଦରୁ ଯେମିତି ଅଛି, ଯେଉଁଠି ଅଛି, ଯାହା ବି ଅଛି, ମାନେ ବୋଧହୁଏ ମୁଁ ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି। ଯାହା ପାଇଛି ଭଗବାନ ଦୟାରୁ ଭଲରେ ଅଛି, ବହୁତ ଶାନ୍ତିରେ ଅଛି।
ସାର୍, ଆପଣଙ୍କ ଯାତ୍ରା କେମିତି ରହିଛି ତା ସେ ବିଷୟରେ ଆମେ ଆଲୋଚନା କରିଥିଲେ, କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟର ସେ ଅନୁଭୂତି କ'ଣ ଯାହା ଆପଣ ସେୟାର କରିବେ? କାରଣ ଅନେକ ବଡ଼ ବଡ଼ ଗୁରୁଙ୍କ ସହିତ ଆପଣ କାମ କରିଛନ୍ତି, ସିଧାସଳଖ ତାଙ୍କ ତତ୍ତ୍ୱାବଧାନରେ ଆପଣ ଜଣେ ଭଲ ମଣିଷ, ଜଣେ ପ୍ରତିଷ୍ଠିତ ମଣିଷ ହୋଇଛନ୍ତି। କେମିତି ଥିଲା ସେ ଅନୁଭୂତି ସାର୍?
ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କଲି, ଏଣ୍ଟ୍ରାନ୍ସ ହୁଏ, ଏଣ୍ଟ୍ରାନ୍ସ, ଆଉ ନନା ବି ଯାଇଥାନ୍ତି। ମୁଁ ବହୁତ ଛୋଟ ଥିଲି, ମାନେ ମୁଁ 13 ବର୍ଷରେ ବୋଧେ, 13 ବର୍ଷରେ 10th pass କଲି। ତ ଘରେ ବୋଉ ସବୁବେଳେ କାନ୍ଦିଲା, ମାନେ ମୋ ପିଲା ବାହାରକୁ ପଳେଇବ, କ'ଣ ଜାଣିଛି କ'ଣ ନାହିଁ। ମୁଁ ବି ହାଇସ୍କୁଲରେ ଏକ୍ସକର୍ସନ୍ ପିକନିକ୍ରେ ମୋତେ ଘରେ ଛାଡ଼ନ୍ତିନି, କାରଣ ମୁଁ ବଡ଼ ପୁଅ ବହୁତ ଇଏରେ, ତ ମୋତେ ପିକନିକ୍ ଏକ୍ସକର୍ସନ୍ ବାହାରୁ ଛାଡ଼ନି, ମୋତେ କୁଆଡ଼େ ବାହାରକୁ ଛାଡ଼ନ୍ତିନି। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଭୁବନେଶ୍ୱରରେ ପଢ଼ିଲି, ରଣପୁରରୁ ଆସିକି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣଭୂମିର ମାଟି, ସେଠୁ ଆସିକି ଭୁବନେଶ୍ୱରରେ ପଢ଼ିଲି। ବୋଉ ସବୁବେଳେ କାନ୍ଦିଲା, ନନା ମୋତେ ଧରିକି ଆସିଲେ ଏଣ୍ଟ୍ରାନ୍ସ ପାଇଁ। ଏଣ୍ଟ୍ରାନ୍ସ ଦିଆହେଲା, ଏଣ୍ଟ୍ରାନ୍ସରେ ଭଲ କଲି, ବହୁତ ବଢ଼ିଆ ବୁଲିଲି। ଆଉ ଗୁରୁ, ମୁଁ ଯେଉଁ ଗୁରୁଙ୍କ ସାମ୍ନାରେ ବସିଥିଲି, ଗୁରୁଙ୍କ ସାମ୍ନାରେ ଗୀତ ବୋଲୁଥିଲି, ଭିକାରୀ ସାରେ ସେଇଠି ବସିଥାନ୍ତି ଆଗରେ, ତାଙ୍କ ସାଙ୍ଗରେ ଏଣ୍ଟ୍ରାନ୍ସ ହୋତେ। ଆଉ ଗୋଟେ ବଢ଼ିଆ ମଜା କଥା ମୋର ଆଜି ମନେ ଅଛି ଯେ ମୋତେ ତା ପୂର୍ବରୁ ମୋର ଗୁରୁ ଭିକାରୀ ସାର୍, ମୁଁ ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲି, ଗୋଟେ ତାଙ୍କ ହାତରେ ଲେଖିକି ଦେଇଥିଲେ, ଶ୍ରଦ୍ଧେୟ ସତ୍ୟନାରାୟଣ ମହାପାତ୍ର, ବହୁତ ସୁନ୍ଦର ବୋଲୁଛ, ଇଏ କରୁଛ, ତୁମର ଉତ୍ତରୋତ୍ତର ଉନ୍ନତି ହଉ। ଗୋଟେ ବଢ଼ିଆ ମୁଁ ତାକୁ ଫ୍ରେମିଂ କରିକିରି ଯେଉଁ ସାର୍ଟିଫିକେଟ୍ ସବୁ ଚେକ୍ ହୁଏ ଏଣ୍ଟ୍ରାନ୍ସରେ, ତ ସେଇ ସାର୍ଟିଫିକେଟ୍ଟି ମୁଁ ନେଇକି ବି ଯାଇଥିଲି ସଙ୍ଗୀତ ମହାବିଦ୍ୟାଳୟ ଏଣ୍ଟ୍ରାନ୍ସରେ। ରାମର ସାର୍, ଭିକାରୀ ସାର୍, ଗୋପାଳ ସାର୍ ସବୁ ବସିଛନ୍ତି, ସମସ୍ତେ ବସିଛନ୍ତି, ସେଇ ସାର୍ଟିଫିକେଟ୍ ସବୁ ହାଇସ୍କୁଲ ସାର୍ଟିଫିକେଟ୍ ସେଇଟା ତା ଭିତରେ ଅଛି। ସେ ଯେତେବେଳେ ଦେଖିଦେଲେ ରାମର ସାର୍, ଗୋପାଳ ସାର୍ ସବୁ ହସା ହସି କଲେ, କହିଲେ ଭିକାରୀ ବାବୁ, ଆପଣଙ୍କର ମାନପତ୍ରଟା? ହଁ ନା, ହଁ, ମୁଁ ଏ ପିଲାକୁ ଦେଇଥିଲି, ବହୁତ ବଢ଼ିଆ ବୋଲୁଛି। ଆଉ ସମସ୍ତେ ବି ଯେଉଁ ସବୁ ମୁଁ ଯେତେବେଳେ ଏଣ୍ଟ୍ରାନ୍ସ ବୋଲି, ସବୁ ପିଅନ୍ ଫିଅନ୍ ଯେଉଁ ଥିଲେ ସବୁ ଦୌଡ଼ିକି ପଳେଇ ଆସିଲେ, କିଏ ଗୋଟେ। ଆଉ ଗୋଟେ ମୋର ପ୍ରାୟ ମୁଁ ମନେ ଅଛି +3 ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ ମୋ ଭଏସ୍ଟା ଲେଡ଼ିଜ୍ ଭଏସ୍ ଥିଲା। ମାନେ ଶୁଣିଲେ ଏବେ ଯେଉଁ କ୍ୟାସେଟ୍ ମୋର ଅଛି, ସେତେବେଳେ ନନାଙ୍କ ଟାଇମ୍ରେ ମୁଁ ଦୁଇଟା ଅଡ଼ିଓ କ୍ୟାସେଟ୍ କରିଥିଲି, ଅନା ଅନା ଅନାଲ ମିତ, ଏମିତି ଆହି ଜଗନ୍ନାଥ ଆହି ବଳଭଦ୍ର, ଦୁଇଟା ଗୀତ ମୁଁ ବୋଲିଥିଲି ଅଡ଼ିଓ କ୍ୟାସେଟ୍ରେ। ତ ସେଇଟା ପୁରା ଅଡ଼ିଓ ଆଉଟପୁଟ୍ଟା ପୁରା ଲେଡ଼ିଜ୍ ଭଏସ୍ ଶୁଭୁଛି। ଏବେ ମୁଁ ଶୁଣୁଛି ଲେଡ଼ିଜ୍ ଭଏସ୍, ମୋ ଭଏସ୍ରେ କିଛି ଡିଫରେନ୍ସ ନଥିଲା। +3ରେ ମୋର ଚେଞ୍ଜ ହେଲା। ଆଉ ସେ ଯେତେବେଳେ ଚେଞ୍ଜ ହେଲା ମୁଁ ଗୀତ ବୋଲି ପାରିଲିନି। ମୁଁ ବହୁତ ଭଗବାନଙ୍କୁ ଡାକିଲି, ନନା ବି ବହୁତ ଭଲ ପିଲାକୁ ମୁଁ ସଙ୍ଗୀତ ମାଧ୍ୟମରେ ପଢ଼େଇଲି, ତାର ଟୋନ୍ ଚେଞ୍ଜ ହେଇଗଲା, ଗୀତ ମୁଁ ବୋଲି ପାରିଲିନି ଜମା ଗୋଟେ ବର୍ଷ ପର୍ଯ୍ୟନ୍ତ। ସମସ୍ତେ ପୁରା ମାନେ ମାନସିକ ସ୍ତରରେ ବହୁତ ଡିପ୍ରେସ୍ ହେଇଗଲେ, କେମିତି ବୋଲିବ କ'ଣ କରିବ। ତାପରେ ଆସ୍ତେ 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 ଅଭ୍ୟାସ କଲି, ଗୁରୁ ମୋର କହିଲେ, ଗୁରୁ କହିଲେ ଅଭ୍ୟାସ ଜାରି ରଖ, ଅଭ୍ୟାସ ଜାରି ରଖ, ଟୋନ୍ ଚେଞ୍ଜ ହେଉଛି, ଫିକ୍ସ ରହିଯିବ। ଆଉ ଅଭ୍ୟାସ ପୁରା କଣ୍ଟିନ୍ୟୁଅସଲି ମୁଁ ଜାରି ରଖିଲି। ଆଉ ଯେଉଁ ଠାକୁରଙ୍କ ପାଖକୁ ଗଲି ନିଶ୍ଚିତ ଯାଚିଲି ମୋ ଟୋନ୍ଟା କିନ୍ତୁ ଭଲ ହେଇଯାଉ। ତ ସିଏ ଥିଲା, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ଆଉ ମାନେ ମୁଁ ଯାହାକୁ ଦେଖେ ଟିଭିରେ, ବିଜୟ ସାର୍, ଅଭିନେତା ବିଜୟ ମହାନ୍ତି ଟିଭିରେ ଦେଖେ, ଏଇ ସଙ୍ଗୀତ ମହାବିଦ୍ୟାଳୟ ଗୁରୁ ବିଜୟ ସାର୍, ଅଜିତ ସାର୍, ଅଜିତ ଦାସ, ଭିକାରୀ ସାର୍, ତ ସବୁ ଗୁରୁମାନଙ୍କୁ ମୁଁ ଦେଖିଲି। ଆଉ ଇଣ୍ଟରେଷ୍ଟିଂ କଥା, କଲେଜରେ ପଢ଼ିବା ପାଇଁ ଯେତେବେଳେ ଗାଁକୁ ଯାଏ, ମୁଁ କହି ଆମ କଲେଜରେ ବିଜୟ ସାର୍ ଅଛନ୍ତି। ବିଜୟ ନା, ବିଜୟ ସାର୍ ଅଛନ୍ତି, ଯେଉଁ ଟିଭିରେ ବାହାରୁଛନ୍ତି, ହିରୋ ହେଇକି ବାହାରୁଛନ୍ତି, ଅଜିତ ସାର୍, ଅଜିତ ଦାସ ଅଛନ୍ତି, ଏ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଉ ଥରେ ମାନେ ପିଲା ବି ମୋର ସାଙ୍ଗ ପିଲା +3 ବେଳେ ଦେଖିବାକୁ ଆସିଥିଲେ ବିଜୟ ସାର୍ଙ୍କୁ, କେମିତି ବିଜୟ ସାର୍ ଦେଖିବୁ ଆମେ, ମୋ ସହିତ ଆସିଥିଲେ। କବାଟଟା ଯେତେବେଳେ ଖୋଲିକି ବିଜୟ ସାର୍ଙ୍କୁ ବୁଝିଛନ୍ତି, ସାର୍ ପାଟି କଲେ, କହିଲେ କିଏ କିଏ, କେଉଁ ପିଲା, କିଏ, ଆମ କଲେଜ ପିଲା ତ ନୁହଁ? ମୁଁ କହିଲି ନାଇଁ ସାର୍, ମୋ ସାଙ୍ଗ ଆସିଥିଲେ, ଆପଣ ଟିକେ ଦେଖିବାକୁ।
ବହୁତ ସୁନ୍ଦର ଅନୁଭୂତି ରହିଛି ଆପଣଙ୍କର।
ବହୁତ, ବହୁତ, ବହୁତ।
ବହୁତ କିଛି ବି ଶିଖିଛନ୍ତି। ଯେଉଁମାନେ ଥିଲେ ଆମେ ତାଙ୍କୁ ସବୁବେଳେ ମନେ ରଖିବୁ।
ଆପଣଙ୍କ ବାପାଙ୍କ ପରେ ଆପଣ ବାପାଙ୍କ କଳାକୁ ରଖିଲେ। ଘରେ ଆପଣଙ୍କର ଆଉ ଭାଇ ଭଉଣୀ ମଧ୍ୟ ଥିଲେ, ସେମାନଙ୍କ ଭିତରେ ସେ କଳା କୋଉଠି ଥିଲା? ଆଉ କିଏ ରଖିଛନ୍ତି ନା କେବଳ ଆପଣ ହିଁ ସେ କଳାକୁ ବଞ୍ଚେଇ ରଖିଛନ୍ତି?
ନାଇଁ, ମୋ ଭଉଣୀ ଗୀତ ବୋଲେ, ଓଡ଼ିଶୀ ଡ୍ୟାନ୍ସ ବି କରେ। ଭାଇ ବି ଗୀତ ବୋଲେ। ତ ସେମାନେ କ'ଣ ହେଲେ, ତାଙ୍କ ପ୍ରଫେସନ୍ ସବୁ ଅଲଗା ହେଇଗଲା। ମୁଁ ସଙ୍ଗୀତ ମାଧ୍ୟମରେ ପଢ଼ିଲି, ମୋ ସଙ୍ଗୀତ ପ୍ରଫେସନଟା ଜାରି ରହିଲା। ବଢ଼ିଆ ନୃତ୍ୟ କରେ ମୋ ଝିଅ, ଭଉଣୀ।
ଆପଣଙ୍କ ଝିଅ ମଧ୍ୟ ଶିଖୁଛନ୍ତି?
ହଁ, ମୋ ଝିଅ ଶିଖୁଛି, ମୋଠୁ ଗୀତ ଶିଖୁଛି। ଆଉ ସେ ହାରମୋନିୟମ ବଜେଇକି ଗୀତ ବୋଲୁଛି। ତାର ଜେଜେବାପା ଶିଖେଇଛନ୍ତି ଚାରି ପାଞ୍ଚଟା ଗୀତ, ହାରମୋନିୟମ ବଜେଇକି ନିଜେ ଗୀତ ବୋଲୁଛି। ତାର ୟୁଟ୍ୟୁବରେ ବହୁତ ଗୀତ ବାଜିଲାଣି, ବଢ଼ିଆ ବୋଲୁଛି।
ଆପଣଙ୍କର ଏ ଯେଉଁ ଜର୍ଣ୍ଣି ଭିତରେ ମେମୋରେବଲ୍ ମୋମେଣ୍ଟ କ'ଣ? ଆପଣ କ୍ୟାସେଟ୍ କରିଛନ୍ତି, ଏବେ ଭଜନକୁ ନେଇକି ନିର୍ଦ୍ଦେଶନା ଦେଇଛନ୍ତି, ଭଲ ରିଆକ୍ସନ୍ କୋଉଥିରେ ମିଳୁଛି ଆପଣଙ୍କୁ ବହୁତ?
ରିଆକ୍ସନ୍, ଗୀତ ତ ମୁଁ କରୁଛି। ତ ମୋର ଯେତେବେଳେ ଫାଷ୍ଟ ନନାଙ୍କର ଇଚ୍ଛା ଥିଲା ମୁଁ ଟିକେ ଟିଭିରେ ବାହାରେ, କ୍ୟାସେଟ୍ରେ ଗୀତ ବୋଲେ, ତାଙ୍କର ଇଚ୍ଛା ମୋ ପୁଅ ଯେମିତି ସମସ୍ତଙ୍କ ପାଖରେ ନାଁ ରଖୁ। ଭଜନ ବି ମୁଁ ନନାଙ୍କ ସାଙ୍ଗେ ଯାଏ, ଶରଧାବାଲି ଭଜନ, ପୁରୀ ଭଜନ ଏବଂ ରଣପୁରରେ ଟାଉନ୍ କ୍ଲବ୍ ଭଜନ ସମାରୋହ ଗୋଟେ ହେଉଛି, 36 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ। ବଢ଼ିଆ, ସବୁ ପ୍ରଫେସନାଲ୍ ଆର୍ଟିଷ୍ଟ ମାନେ, ଭଜନ ଆର୍ଟିଷ୍ଟ ମାନେ ସେଇଠିକି ଯାଆନ୍ତି, ସେଇଠି ମଧ୍ୟ ମୁଁ ଗୀତ ଗାନ କରେ। ତ ମୋର ମେମୋରେବୁଲ୍ ମୁମେଣ୍ଟ ଆଉ ମାନେ ମନ ସୁନ୍ଦର ଲାଗେ ଭଜନରେ, ଭଜନ ହିଁ ବୋଲେ, ଭଜନଟା ଠିକ୍ ଲାଗେ ମୋତେ। ଆଉ ଏ ମଡ଼ର୍ଣ୍ଣ ବି କରିଛି, ଏବେ ରିସେଣ୍ଟ ବି ମଡ଼ର୍ଣ୍ଣ କରିଛି।
କିନ୍ତୁ ଫିଲ୍ମରେ କେବେ ଟ୍ରାଏ କରିନାହାନ୍ତି ନା ଆସିନି ଅଫର?
ଆସିନି। ତାପରେ ମୁଁ ତାପରେ ବଣ୍ଡେଜ ଭିତରେ ରହିଗଲି ମୁଁ, ମାନେ ମୋର ପିଜି।
କାରଣ ଆପଣ ସଙ୍ଗୀତ ମହାବିଦ୍ୟାଳୟ ସେଇମାନଙ୍କ ସହିତ କାମ କରିଛନ୍ତି ଯେଉଁମାନେ ଆଜି ଆଗ ଧାଡ଼ିରେ ଅଛନ୍ତି ଫିଲ୍ମ କ୍ଷେତ୍ରରେ।
ନିଶ୍ଚିତ। ମୋର ବ୍ୟାଚମେଣ୍ଟ ପ୍ରେମା, ନରେନ୍ଦ୍ର, ଏସବୁ ମୋ ବ୍ୟାଚମେଣ୍ଟ। ସେ କ'ଣ ହେଲା ନା, ମୁଁ ପିଜି ପରେ ମୁଁ ଗାଁକୁ ପଳେଇଲି। ନନାଙ୍କର ଇଏ ଲାଗି, ନନାଙ୍କର ଦେହ ଅସୁସ୍ଥ ରୁହେ, ଦେହ ଖରାପ ରୁହେ। ପିଜି ପରେ ମୁଁ ଭୁବନେଶ୍ୱର ରହିଲିନି, ମୁଁ ଗାଁରେ ରହିଲି। ଗାଁରେ ଗୋଟେ ସ୍କୁଲରେ ରହିଲି, ଆଦର୍ଶ ବିଦ୍ୟାଳୟ ରାଜଗଙ୍ଗା ସ୍କୁଲ, ଏବଂ ସେଠି ସୁରେଶ ଭାଇନା ଥିଲେ, ରାଜେଇ ଅଛନ୍ତି, ସେଠି ରହିଗଲି। ରହିବା ପରେ ଆସ୍ତେ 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 ତାହେଲେ ଭୁବନେଶ୍ୱର ରହିଥିଲେ ମୁଁ ବହୁତ ବର୍ତ୍ତମାନ ଯେଉଁ ଲେବୁଲ୍ ଅଛି ପହଞ୍ଚି ପାରିଥାନ୍ତି। କିନ୍ତୁ ମୁଁ ଯାହା ଅଛି, ଯେମିତି ଅଛି, ଯେଉଁଠି ଅଛି, ନନାଙ୍କ ଦୟାରୁ, ଭଗବାନ ଦୟାରୁ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି, ଭଲରେ ଅଛି।
ଓକେ, ଆମ ସହିତ ଅତିଥି ଅଛନ୍ତି, ସତ୍ୟନାରାୟଣ ସାର୍ ଅଛନ୍ତି, ଆମେ କଥା ହେଉଛେ। ସତ୍ୟ ସାର୍, ଆପଣ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଆପଣଙ୍କ ନିର୍ଦ୍ଦେଶନାରେ ଅନେକ ଗୀତ ମୁକ୍ତିଲାଭ କରିଛି। ଆଉ ଗୋଟେ ସୁନ୍ଦର ଭଜନ ଆପଣଙ୍କ ନିଜ ଗୀତରୁ ଶୁଣିବା।
ମୋର ନିର୍ଦ୍ଦେଶନା, ମୋ କଣ୍ଠରେ ଅନେକ ପ୍ରତିଷ୍ଠିତ ଗୀତକାରମାନେ ଲେଖିଛନ୍ତି, ଗୀତ ଲେଖିଛନ୍ତି। ତା ଭିତରେ ପ୍ରଶାନ୍ତ ସାମନ୍ତରାୟ ଅଛନ୍ତି, ଶରତ କୁମାର ପରିଡ଼ା ଅଛନ୍ତି, ଏମିତି ରଞ୍ଜନ ପରିଡ଼ା ଅଛନ୍ତି। ଏବେ ରିସେଣ୍ଟ ବାହାରିବ ନୀଳକଣ୍ଠ ଭାଇର ଗୋଟେ ଗୀତ। ତ ସେଇ ତାଙ୍କ ଗୀତରୁ ଗୋଟେ ଗାୟନ କରୁଛି, ଶରତ ପରିଡ଼ାଙ୍କ ରଚନା ଗୋଟେ, ବଢ଼ିଆ ଆଦୃତ ହେଇଥିଲା, ଲୋକାଦୃତ ହେଇଥିଲା।
ଏଇ ପ୍ରତିଯୋଗିତା ରହିଛି, ସମସ୍ତେ ଚାହୁଁଛନ୍ତି ଏମିତି ଗୀତ କରିବେ ଯାହା ଲୋକାଦୃତି ହେବ, ଯଦିଓ ତାକୁ ଜଲ୍ଦି ଭୁଲି ଯାଉଛନ୍ତି ଲୋକମାନେ। ସେ ପ୍ରତିଯୋଗିତାରେ କେବେ ଆପଣ ସାମିଲ ହେଇନାହାନ୍ତି?
ସାମିଲ ହେବାକୁ ଚେଷ୍ଟା ବି କରିନି, କାରଣ ମୁଁ ଚାହେଁ, ଆରମ୍ଭରୁ ଚାହେଁ, ଏବେ ବି ଚାହେଁ। ନନା ହିଁ ମୋତେ ସବୁବେଳେ କୁହନ୍ତି ଯେ ବୁଢ଼ା, ଯେଉଁ କାମଟି କରିବୁ ଯେମିତି ଲୋକମାନେ ସାଙ୍ଗେ ସାଙ୍ଗେ ଚାହିଁକି ସାଙ୍ଗେ ସାଙ୍ଗେ ଭୁଲି ନଯିବେ, ସେଇଟା ଯେମିତି ବହୁତ ଦିନ ପର୍ଯ୍ୟନ୍ତ କାଳଜୟୀ ହୋଇଥିବ। ଗୋଟେ ଗୋଟେ ସୃଷ୍ଟି କାଳଜୟୀ ସୃଷ୍ଟି ଅଛି, ଆଜି ହେଇଥିବ କାଲିକି ଉଭେଇ ଯାଇଥିବ, ସେମିତି କିଛି କରିବୁନି। ସେଇଟା ମୁଁ ଆଜି ପର୍ଯ୍ୟନ୍ତ ମନେ ରଖିଛି। ଆଉ ଯେଉଁ ଗୀତଟି କରୁଛି ମନ ପ୍ରାଣ ଭାବ ପରିଶ୍ରମ କରି କହୁଛି, କାରଣ ଆଜିକାଲି ଗୀତ ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ୍ସ ଲେଖା ହେଇଗଲା, ସ୍ୱର ଦିଆ ହେଇଗଲା, ଡବିଂ ସରିଗଲା, କ୍ୟାସେଟ୍ ବି ୱିଦିନ୍ 1 ଆୱାର ଭିତରେ ରିଲିଜ୍ ହେଇଗଲା। କିନ୍ତୁ ଏଇ ମୋର ସବୁ ଗୀତ ଗୁଡ଼ିକ ଆପଣ ଶୁଣିବେ, ୟୁଟ୍ୟୁବରେ ସବୁ ଅଛି। ସବୁ ମାନେ ଭାବି ଚିନ୍ତିକି ମୁଁ ସ୍ୱର ଦେଇଛି। ରାଗ ବେଷ୍ଟ ହେଇଥାଇପାରେ, ମାନେ ସେମି କ୍ଲାସିକାଲ ହେଇଥାଇପାରେ, ମଡ଼ର୍ଣ୍ଣ ବି ହେଇଥାଇପାରେ, କିନ୍ତୁ ତାର କିଛି ଅଛି ସେ ଜିନିଷ ସ୍ୱରରେ କିଛି। କାରଣ ଶୁଣନ୍ତୁ, ସଙ୍ଗୀତ ଗୋଟେ ଏମିତି ଜିନିଷ, ମାନେ ରୋଗୀ ମଧ୍ୟ ସଙ୍ଗୀତର ଚିକିତ୍ସା, ସଙ୍ଗୀତ ଚିକିତ୍ସା। କେତେ ଗୁଡ଼ିଏ ରାଗ ଅଛି, ଯେଉଁ ରାଗ ଶୁଣିଲେ କି ସେ ପର୍ଟିକୁଲାର ରୋଗ ଭଲ ହୁଏ। ଦକ୍ଷିଣ ଭାରତର ଜଣେ ସଙ୍ଗୀତ ସାଧକ ଆମର ପଢ଼ା ହେଉଥିଲା ପିଜିରେ, ଅମୃତବାହିନୀ ରାଗ ଆଉ ରାମପଦ ସ୍ତୁତି ଗାୟନ କରି ଊନବିଂଶ ଶତାବ୍ଦୀରେ ଗୋଟେ ମୃତ ବ୍ୟକ୍ତିକୁ ପୁନର୍ଜୀବିତ କରିପାରିଥିଲେ ସଙ୍ଗୀତ ଗାୟନ କରି। ରବୀନ୍ଦ୍ରନାଥ ଟାଗୋର ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର ବି ମାନେ ସନ୍ଧ୍ୟାବେଳେ ଯେଉଁ ଇଭିନିଂ ୱାକ୍ କରନ୍ତି, ଚିଡ଼ିଆଖାନାରେ କୋମଳ ଗାନ୍ଧାର ବିଶିଷ୍ଟ କିଛି ରାଗ ଗାୟନ କରିକି ସେ ହିଂସ୍ର ଜନ୍ତୁମାନଙ୍କ ପାଖରେ ସମୟ ବିତେଇକି ଆସୁଥିଲେ। ତାମାନେ ସଙ୍ଗୀତରେ କ'ଣ ନାହିଁ? ବର୍ଷା କରେଇ ପାରୁଥିଲେ ତାନସେନ, ଦୀପକ ରାଗରେ ଦୀପ ଜଳେଇ ପାରୁଥିଲେ। ତେଣୁ ସେମିତି କିଛି ସଙ୍ଗୀତ ମୋତେ ଲାଗେ, ସଙ୍ଗୀତରେ ସବୁ ଅଛି। ସଙ୍ଗୀତ ମୁଁ ଭାବି ଚିନ୍ତିକି କରେ, ସ୍ୱର ଦିଏ, ଗୀତ ବୋଲେ, ଭାବରେ ଭାବରେ ଗୀତ ବୋଲେ।
ଓକେ ସତ୍ୟ ସାର୍, ଯେତେବେଳେ ଆପଣ ଆଲବମ୍ କଲେ, ଯେତେବେଳେ କ୍ୟାସେଟ୍ କଲେ, ଗୀତ ଯେତେବେଳେ କ୍ୟାସେଟ୍ କଲେ, ଆପଣ ପ୍ରଥମେ କେବେ ଆପଣ ରେକର୍ଡ଼ିଂ କରିଥିଲେ? ସେ ରେକର୍ଡ଼ିଂର ଯେଉଁ ଗୀତ ଆପଣଙ୍କୁ ସେ କେମିତି ମିଳିଥିଲା, ସେ ଗୀତଟି, ସେ ସୁଯୋଗ କିଏ ଦେଇଥିଲେ?
ମୁଁ ତ ଏମିତି କ୍ୟାସେଟ୍ ଆପଣଙ୍କୁ କହିଥିଲି, ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଥିଲି, ଅଡ଼ିଓ କ୍ୟାସେଟ୍ ବାହାରିଥିଲା, ଚକା ଚକା ଭଉଁରୀ, ଆହେ ଜଗନ୍ନାଥ ଯୋଡ଼େ ଅଡ଼ିଓ କ୍ୟାସେଟ୍ ବାହାରିଥିଲା। ସେ ତ ମୋର ମେମୋରିରେ ନାହିଁ, ମୁଁ ଛୋଟ ଥିଲି। ନନାଙ୍କର ଇଏରେ ଉତ୍ସାହରେ। ତେବେ ଯେଉଁ କ୍ୟାସେଟ୍ ବାହାର କରିଛି, ସଖୀ କିଏ ଅଛ ଧର ଧଲର, ପ୍ରଶାନ୍ତ ସାମନ୍ତରାୟ ଜଣେ, ସିଏ ମୋତେ ଦୀର୍ଘ 1.5 ବର୍ଷ 2 ବର୍ଷ, ବୁଢ଼ା ବାବୁ ଆପଣ ଏତେ ଗୀତ ସବୁ ଇଏ କରୁଛନ୍ତି, ତାଙ୍କର ଝିଅଟି ମୋ ପାଖେ ଶିଖୁଛି, ମୋର ସଙ୍ଗୀତ ସ୍କୁଲରେ ଶିଖୁଛି, ସେ ଜଣେ ଟିଚର, ଗୋଟେ ମୋର ଗୋଟେ ଲେଖାରେ ଗୀତ ବାହାର କରନ୍ତୁ, ଯାହା ମୁଁ ବୁଝିବି କ'ଣ ହେଉଛି। ଆପଣ ଏତେ ସୁନ୍ଦର ବୋଲୁଛନ୍ତି, ଏତେ ସୁନ୍ଦର ସ୍ୱର ଦେଉଛନ୍ତି, ଗୋଟେ ଗୀତ ବାହାର କରନ୍ତୁ। ମୁଁ ମାନେ ମାଡ଼ି ମକଚେଇକି ରହିଲି। ମୁଁ କହିଲି ହଁ, ବାହାର କରିବା, ବାହାର କରିବା। ଏମିତି 6 ମାସ 7 ମାସ ବିତିଗଲା। ତ ରଥଯାତ୍ରା ଅଛି, ଗୁଣ୍ଡିଚା ଅଛି 10-15 ଦିନ। ମୋତେ କହିଲେ, ବୁଢ଼ା ସାର୍, ଆଉ ଯେମିତି ହେଲେ ରଥଯାତ୍ରାକୁ ମୋ କ୍ୟାସେଟ୍ ରିଲିଜ୍ ହେବା ଦରକାର, ଯେମିତି ହେଲେ ବାହାରିବ। ମୁଁ ତାପରେ ଲାଗି ପଡ଼ିଲି କ୍ୟାସେଟ୍ରେ। ତ ସେଇଟାରେ ଚରଣର ଗୋଟେ ଗୀତ ଥିଲା, ତାପରେ ମୋର ଗୋଟେ ଯୋଡ଼ିଏ ଗୀତ ରେକର୍ଡ଼ିଂ ହେଇଥିଲା। ଠିକ୍ ଅଛି। ତାପରେ ଚାଲିଲା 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 ଚାଲିଲା, ମଡ଼ର୍ଣ୍ଣ ଗୋଟେ ଅଧେ କରୁଛି, ମଡ଼ର୍ଣ୍ଣ ଭାବି ଚିନ୍ତି କରୁଛି, ସ୍ୱର ବି ସେମିତି ଭାବିଚିନ୍ତି। ସେତେ ମାନେ 1996, 95, 96 ମସିହାରୁ ଚାଲିଲାଣି ସେ ଅନୁଷ୍ଠାନ। ବହୁତ ପିଲାଙ୍କୁ ମୁଁ ଉତାରିଲିଣି, ବିଶାରଦ କଲିଣି, ବହୁତ ପିଲା ବି ପ୍ରଫେସନାଲି ଗୋଟେ ଗୋଟେ ଭଲ ସିଙ୍ଗର ହେଲେଣି। ଇଭିନ୍ ବି ମୋତେ ଖୁସି ଲାଗେ, ଏବେ ରିସେଣ୍ଟ ଖୁବ୍ କମ୍ ଦିନ ତଳେ ମୋର ଗୋଟେ ଷ୍ଟୁଡେଣ୍ଟ ବିରାଟ ବଡ଼ ଆୟୋଜନ କରିକିରି ମାନେ ସିଏ ପ୍ରଚାର କରିଥିଲା ଯେ ଆମ ସାର୍ ଆସିବେ। ତ ସେଠି ମୋତେ ଯେଉଁ ଭଳିଆ ଆତିଥ୍ୟ ସିଏ ଦେଲା, ମୁଁ ସେଇଠି ଖୁସି ହେଇଗଲି। ମୁଁ କହିଲି, ବାବାରେ, ମୁଁ ପାଇଗଲି ସବୁ, ସବୁ ପାଇଗଲି। ମୋର ସଙ୍ଗୀତ ଶିକ୍ଷାର ଯେଉଁ ସାର୍ଥକତା ମୁଁ ଆଜି ପାଇଗଲି। ମୋ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ଏମିତି ଅନେକ ପ୍ରତିଷ୍ଠିତ କଳାକାରମାନଙ୍କୁ ମଧ୍ୟ ମୁଁ ତିଆରି କଲିଣି ବହୁତ।
ତିଆରି କରିଛନ୍ତି, ଏବେ ବହୁତ ଭଲ ପ୍ଲାଟଫର୍ମ ରହିଛି ବୋଲି ଆପଣଙ୍କୁ ଲାଗୁଛି କି? କାରଣ ଆପଣଙ୍କ ସମୟରେ ଗୋଟେ ଷ୍ଟ୍ରଗଲ୍ ଥିଲା, କିନ୍ତୁ ଏବେ ବହୁତ ସୁଯୋଗ ମିଳୁଛି ପିଲାଙ୍କୁ, ନୂଆ ନୂଆ ପିଲା ଆସୁଛନ୍ତି। ସେଇ ସମୟରେ ଆପଣ ଦେଖନ୍ତୁ, ଏତେ ଭଲ ଗାୟକ ଥିଲେ, ଗାୟିକା ଥିଲେ, କିନ୍ତୁ ବାହାରୁ ଆସୁଥିଲେ ଆର୍ଟିଷ୍ଟ। କିନ୍ତୁ ଏବେ କିନ୍ତୁ ଗୋଟେ ଅରା ଆସିଯାଇଛି, ଆମ ପିଲା ଗାଉଛନ୍ତି, ସେଇଟା ବହୁତ ଗର୍ବର କଥା। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟ?
ବଢ଼ିଆ, ସେ ଏଇ ଟାଇମ୍ଟା ବଢ଼ିଆ ଅଛି। ଆଉ ମୁଁ ଦେଖୁଛି ଆମରି ମାଟିର, ଓଡ଼ିଶା ମାଟିର କଣ୍ଠଶିଳ୍ପୀମାନେ, ନୂଆ ନୂଆ କଣ୍ଠଶିଳ୍ପୀମାନେ ଲୋକାଦୂତ ଏବଂ ଆମର ଓଡ଼ିଶାର କଳାକାରମାନେ ଅଲଗା ମାନେ ଲାଙ୍ଗୁଏଜରେ ଗୀତ ବୋଲୁଛନ୍ତି, ଅଲଗା ଜାଗାରେ ଗୀତ ବୋଲୁଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଟ୍ରେଣ୍ଡଟା ପୂର୍ବରେ ଥିଲା, ସେଇଟା ବର୍ତ୍ତମାନ ପୁରା ବନ୍ଦ ହେଇଯାଇଛି।
କିନ୍ତୁ ଗୋଟେ ପରିବର୍ତ୍ତନ ଯଦି ଆପଣ କରିବାକୁ ଚାହିଁବେ, ଆପଣ ମୂଳରୁ କହିଛନ୍ତି, ଟିକେ ଆମ ଶବ୍ଦ, ଲିରିକ୍ସ ଟିକେ ପରିବର୍ତ୍ତନ କ'ଣ ଆପଣଙ୍କୁ ଲାଗୁଛି, କ'ଣ ଗୋଟେ ପରିବର୍ତ୍ତନ ହେବା କଥା?
ନିଶ୍ଚିତ। ଶବ୍ଦରେ କ'ଣ କି, ଗୀତ ଲେଖୁଛେ ମାନେ 5 ମିନିଟ୍ ଭିତରେ ଗୀତ ଲେଖା ସରିଯାଉଛି। କିନ୍ତୁ ଭାବିଚିନ୍ତି ଦେଖନ୍ତୁ, ଏଇ ଗୋଟେ ଗୀତ ମଡ଼ର୍ଣ୍ଣ ଟାଇପ୍ର ଫୁଲ ପରି ଫୁଲ ତୁମେ ଯଦି ଅଳିଟିଏ, ମାନେ ସେ ଟ୍ରାଡ଼ିସନାଲ୍ ଲେଖା, କିନ୍ତୁ କିଛି ଭାବ ଅଛି ଗୀତରେ, କିଛି ମାନେ ଶବ୍ଦ ସଂଯୋଜନା କିଛି ମହତ୍ଵ ଅଛି। ତେଣୁ ସେଇଟା ଦରକାର ଏବଂ ଶବ୍ଦ ସଂଯୋଜନା ଅନୁସାରେ ବି ସ୍ୱରଟାରେ ବି ସେମିତି ଦେବା ଦରକାର ଏସବୁ।
ଆଜ୍ଞା, ନିଶ୍ଚିତ ଭାବରେ। ଆମ ପାଖରେ ସମୟ ସରି ସରି ଆସିଲାଣି, ଆଉ କମ୍ ସମୟ ଅଛି। ଖାଲି ସଂକ୍ଷେପରେ ଆମେ ଜାଣିବାକୁ ଚାହିଁବୁ, ରଣପୁର ମାଟିରୁ ଆପଣ ଆସିଛନ୍ତି, ରଣପୁର ମାଟି ଯାହାକି ଗୋଟେ ପବିତ୍ର ମାଟି, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, କ'ଣ କହିବେ ରଣପୁର ପାଇଁ?
ମୁଁ ଗର୍ବ କରେ ମୁଁ ଗୋଟେ ରଣପୁର ମାଟିରେ ଜନ୍ମଗ୍ରହଣ କରିଛି, କାରଣ ରଣପୁର ମାଟି ସାରା ବିଶ୍ୱରେ ପରିଚିତ ମାଟି। ଶହୀଦ ରଘୁ ଦିବାକରଙ୍କର ମାଟି, ବେଜେଲ ଗେଟ୍ ର ମାଟି, ଯେଉଁଠି ବେଜେଲ ଗେଟେଡ୍ ଯେଉଁ ଠେଙ୍ଗାରେ ବାଡ଼େଇଥିଲେ ସେଇ ମାଟି ରଣପୁର ମାଟି।
ଏବଂ ଗୋଟିଏ 16 କଳାରୁ ଗୋଟିଏ କଳା, ଏକ କଳା ଆମ ରଣପୁର ଜଗନ୍ନାଥ ଶ୍ରୀକ୍ଷେତ୍ରର ଧାମର ଗୋଟିଏ କଳା ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାଟି, ଯେଉଁଠି ଉଦ୍ଧବ ଚନ୍ଦ୍ର ନରେନ୍ଦ୍ର ଆଣିଥିଲେ ଜଗନ୍ନାଥଙ୍କୁ ମାଧବ ମୂର୍ତ୍ତି, ସେଇ ମାଟି ରଣପୁର ମାଟି। ତ ମୁଁ ଅନୁଭବ କରେ, ଭାବରେ ଭାବରେ ମଜିଯାଏ ଯେ ମୁଁ ଅତି ଧନ୍ୟ ମନେ କରେ ରଣପୁର ମାଟିରେ ମୋର ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଟି, ରଣପୁର ମାଟିରେ ମୋର ଜନ୍ମ ହେଇଛି, ବୀର ମାଟି, ଶହୀଦର ମାଟିରେ ଜନ୍ମ।
ସତରେ ଯିଏ ନିଜ ମାଟିକୁ ଭଲ ପାଇଲା ତାଠୁ ଆଉ ବଡ଼ କଥା କିଛି ନାହିଁ। ଆରମ୍ଭ ହୋଇଥିଲା ସଙ୍ଗୀତରୁ, ଶେଷ କରିବା ସଙ୍ଗୀତରୁ, କିନ୍ତୁ ଗୋଟେ ବାର୍ତ୍ତା କି ଆପଣ ଆହୁରି ଉନ୍ନତି କରନ୍ତୁ, ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।